ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରୂପାଲି ଅପରୂପାଲି ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ହି ଭଲସେ ଅଛି। ତ ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚି ଯାଇଛି ଓସ୍ମାନିଆ ଲେକ୍ ହାଇଦ୍ରାବାଦରେ। ତ ଏଇଟା ଦେଖନ୍ତୁ, ପୁରା ଓସ୍ମାନିଆ ଲେକ୍ର ପୁରା ଭ୍ୟୁଟା ମୁଁ ଦେଖାଉଛି। ଏଇଟା ପାର୍କିଂ ଏରିଆ ଅଛି। ତ ଏଠି ଆମେ ଆଜି ପହଞ୍ଚି ଯାଇଛୁ। ଆଜି ଅଛି ରବିବାର, ତ ଏଠି ବୁଲିବାକୁ ଆସିଯାଇଛୁ। ତ ପୁରା ଓସ୍ମାନିଆ ଲେକ୍ର ଟୁର୍ଟା ମୁଁ ଆପଣମାନଙ୍କୁ କରାଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଭଳିଆ ସପୋର୍ଟ କରିବେ, ତାକି ମୁଁ ଆହୁରି ନୂଆରୁ ନୂଆ ଭିଡ଼ିଓ ଆଣିପାରିବି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ପାର୍କିଂ ଏରିଆ ଅଛି। ଏଇଟା ପୁରା ପାର୍କିଂ ଏରିଆ ଅଛି। ତାପରେ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ସେଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଓସ୍ମାନିଆ ସାଗର ଏଣ୍ଟ୍ରି ପଏଣ୍ଟଟା। ଏଇଟା ଗେଟ୍ଟା ଅଛି। ତ ଏଠି ଟିକେଟ୍ ଥିଲା, ଆଡଲ୍ଟ ମାନଙ୍କର 50 ଟଙ୍କା ଆଉ ଚାଇଲ୍ଡ ମାନଙ୍କର 20 ଟଙ୍କା। ତ ଏଠି ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଭଳିଆ ଗାର୍ଡ଼େନ୍ ଅଛି। ଏଠି ବହୁତ ଜଣ ପିକନିକ୍ କରୁଥିଲେ ଆଉ ଖେଳୁଥିଲେ। ଏଇଟା ବହୁତ ଭଲ ପ୍ଲେସ୍ ଥିଲା, ଖାଲି ଖରା ଟିକେ ବହୁତ ଅଧିକ ହେଉଥିଲା। ତ ଦେଖନ୍ତୁ, ଏଇଟା ପୁରା ଏରିଆଟା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ବହୁତ ଭିଡ଼ ବି ଥିଲା ଆଉ ବହୁତ ଭିଡ଼ ଥିଲା। ଆମେ ରବିବାର ଦିନ ଯାଇଥିଲୁ ଆଉ ବହୁତ ଭଲ ଲାଗୁଥିଲା। ଏଇଟା ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ ଆହୁରି ଭଲ ଲାଗିବ, କିନ୍ତୁ ଏଇଟା ବେଶୀ ସମୟ ଖୋଲା ନାହିଁ, ଏଇଟା 5ଟାରେ ବନ୍ଦ ହେଇଯାଉଛି। ତ ଆଜି ତ ଖରା ବହୁତ ହି ହେଉଥିଲା, ତ ଆମେ ବୁଲୁଥିଲୁ ଏଠି। ଆଉ ଲେକ୍ ପାଖରେ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍, ଫୁଲ ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ବସିଲେ ବି ବହୁତ ଶାନ୍ତି ଲାଗୁଥିଲା ଆଉ ଲେକ୍ଟା ବି ବହୁତ ସୁନ୍ଦର। ତ ନିଶ୍ଚିତ ଭାବରେ ଏ ଜାଗାକୁ ଆପଣ ବୁଲିବାକୁ ଆସିବେ ଆଉ ପିକନିକ୍ କରିପାରିବେ। ଆପଣ ଖାଇବା ସବୁ ଘରୁ ଆଣିକି ଆସି ଏଠି ଖାଇପାରିବେ। ଏଠି ଜାଗା ଅଛି ବସିବା ପାଇଁକିନା। ତ ଲୋକମାନେ ସବୁ ଗଛ ତଳେ ଏମିତି ବସିକି ପିକନିକ୍ ବି କରୁଥିଲେ। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଲେକ୍ ଏରିଆଟା ମୁଁ ଦେଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଭେରାଇଟି ଫୁଲ, ବହୁତ ସୁନ୍ଦର ଫୁଲ ଏଠି ଥିଲା। ମୁଁ ଦେଖନ୍ତୁ କ୍ୟାପଚର୍ କରିଛି, କେତେ ସୁନ୍ଦର ଫୁଲ, ମାନେ ଦେଖିଲେ ଆଖି ଲାଖିଯିବ ଯାହା କହନ୍ତି ସେଇଟା। ଆଉ ଲେକ୍ଟା ବି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଜାଗା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟା କହନ୍ତି, ବହୁତ ବଢ଼ିଆ। ଆଉ ଏଠି ବହୁତ ବଢ଼ିଆ ପବନ ବି ଆସୁଥିଲା। ଆଉ ଖାଲି ଖରା ବେଳଟାରେ ଆମେ ଆସିଥିଲୁ ବୋଲି ଟିକେ କଷ୍ଟ ହେଉଥିଲା, ନହେଲେ ଯଦି ଖରା ଟିକେ କମ୍ କମ୍ ଥାନ୍ତା, ତାହେଲେ ଆହୁରି ବି ଭଲ ଲାଗିଥାନ୍ତା। ତ ଦେଖନ୍ତୁ କେତେ ସୁନ୍ଦର ଗଛ ପତ୍ର, ଫୁଲ ଆଉ ଲେକ୍ଟା ବହୁତ ସୁନ୍ଦର ହେଇଛି। ତ ଏଇଭଳି ଆମେ ପୁରା ଫ୍ୟାମିଲି, ଆମେ ଦୁଇ ତିନି ଚାରିଟା ଫ୍ୟାମିଲି ଆମେ ମିଶିକି ଆସିଥିଲୁ। ତ ଗ୍ରୁପ୍ରେ ଆସିଲେ ଏଠି ବହୁତ ହି ଭଲ ଲାଗେ ବୁଲିବା ପାଇଁକିନା। ତ ଆମେ ବି ସେମିତି ଗ୍ରୁପ୍ରେ ଆସିଥିଲୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଆଉ ଏଇଭଳିଆ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତ ମୁଁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ମୁଁ ପୁରା ସବୁକିଛି ଆପଣମାନଙ୍କୁ ଦେଖେଇବି, ଓଡ଼ିଶା ଖବର, ମୋର ଜୀବନଶୈଳୀ, ନୂଆ ଜାଗା, ରୋଷେଇ, ସବୁକିଛି ସବୁକିଛି ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ରୂପାଲି ରଥ ବ୍ଲଗ୍ସ। ମୋ ହିନ୍ଦୀ ଚ୍ୟାନେଲକୁ ବି ଆପଣମାନେ ଫଲୋ କରିବେ। ହିନ୍ଦୀ ଚ୍ୟାନେଲରେ ବି ମୁଁ ବହୁତ ଭଲ ଭଲ ଜିନିଷ ଅପଲୋଡ଼ କରୁଛି। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ଇନଷ୍ଟାର ଆଇଡ଼ି ହେଉଛି ରୂପାଲି ରଥ ବ୍ଲଗ୍ସ, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆଉ ଇନଷ୍ଟାରେ ମୋତେ ଫଲୋ କରିବେ। କିଛି କଥା ହେବାକୁ ଚାହୁଁଥିଲେ ଆପଣ ମେସେଜ୍ କରିପାରିବେ, ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ କହିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଏରିଆଟା ଓସ୍ମାନିଆ ଲେକ୍ର ମୁଁ ଆପଣମାନଙ୍କୁ ଦେଖେଇଦେଲି। ଭିଡ଼ିଓ କେମିତି ଲାଗିଲା ଜଣାଇବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଠି ସବୁ ଖେଳୁଛନ୍ତି ବି। ତ ବହୁତ ହି ଫ୍ୟାମିଲି ପିକନିକ୍ ପାଇଁ ବହୁତ ହି ସୁନ୍ଦର ଜାଗା। ହାଇଦ୍ରାବାଦ ବୁଲିବାକୁ ଆସିଲେ ଏଇ ଜାଗାରେ ନିହାତି ବୁଲିବେ, ବହୁତ ଭଲ ଲାଗିବ। ଆଉ ମୁଁ ତ କହିଦେଲି, ସକାଳ ସନ୍ଧ୍ୟା 5ଟା ଯାଏଁ ଖୋଲା ଅଛି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଜିନିଷ ସହିତ। Bye bye.